ବାପାଙ୍କ ଯାହା ବି ସ୍ୱପ୍ନ ଥିଲା ତାକୁ ପୁରା କରିବା। ଯେଉଁ ଏଫର୍ଟଟା ଆମେ ଅଲଗା ଅଲଗା ଦଳରେ ରହିକି ଅଲଗା ଅଲଗା ଦଳ ପାଇଁ ଲଗାଉଥିଲୁ, ବର୍ତ୍ତମାନ ଗୋଟିଏ ଦଳ ପାଇଁ ଲାଗିବ।
ଯେ ବିଜେଡ଼ିକି ଯାଇକି ଭୁଲ ହେଇଗଲା କି?
ମୋ କ୍ଷେତ୍ରରେ ଯଦି ପଚାରିବେ, ମୁଁ ବୋଧେ ମୋ ଲାଇଫ୍ର ସବୁଠୁ ବିଗେଷ୍ଟ ମିଷ୍ଟେକ୍ କରିଥିଲି।
ବିଜେଡ଼ି ଆଉ କଂଗ୍ରେସ ଭିତରେ ତଫାତ୍ କ'ଣ?
ବିଜେଡ଼ି ଆଉ କଂଗ୍ରେସ ଭିତରେ ତଫାତ ହେଉଛି, କଂଗ୍ରେସରେ ଆପଣଙ୍କୁ କହିବାର ସୁଯୋଗ ମିଳୁଛି, କାମ କରିବାର ସୁଯୋଗ ମିଳୁଛି।
ଜେଏନ୍ୟୁ।
ଡେଫିନେଟଲି କଲେଜ ଟାଇମ୍ରୁ ମୁଁ ରାହୁଲ ଗାନ୍ଧୀଙ୍କୁ ମାନେ ଯେମିତି କ୍ରଶ୍ କୁହନ୍ତିନି, ସେଇ ଟାଇପ୍ର, not exactly crush, but I like him.
2019ରେ ବିଜେଡ଼ିରେ ଯୋଗ ଦେଇଥିଲେ, ନିର୍ବାଚନ ଲଢ଼ିଲେ, ହେଲେ ରାହୁଲ ଆସୁଛନ୍ତି ତା ପୂର୍ବରୁ ବିଜେଡ଼ିକୁ ବାଏ ବାଏ କରିଛନ୍ତି ସ୍ୱର୍ଗୀୟ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ, ହାତ ଧରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେ ଘର ବାହୁଡ଼ା ହେଲା, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ମୋର ତ ମାନେ ପ୍ରତିକ୍ରିୟା ହେଉଛି, ବାପାଙ୍କ ଯାହା ବି ସ୍ୱପ୍ନ ଥିଲା ତାକୁ ପୁରା କରିବା।
କ'ଣ ସ୍ୱପ୍ନ ଥିଲା ବାପାଙ୍କର?
ମାନେ ତାଙ୍କ ପରିବାରରୁ ମାନେ ଦଳରେ ଲୋକ ଆଗକୁ ବଢ଼ନ୍ତୁ, ସେ ଜିନିଷଟା ବର୍ତ୍ତମାନ ହେଇଛି, ଘର ବାହୁଡ଼ା ହେଇଛି। ଆଉ ବାପାଙ୍କ ସେ ସ୍ୱପ୍ନକୁ ପୂରଣ କରିବୁ ଦୁଇ ଭଉଣୀ ମିଶି। ଦଳରେ ମାନେ ଆମର ଯେଉଁ ଏଫର୍ଟଟା ଆମେ ଅଲଗା ଅଲଗା ଦଳରେ ରହିକି ଅଲଗା ଅଲଗା ଦଳ ପାଇଁ ଲଗାଉଥିଲୁ, ବର୍ତ୍ତମାନ ଗୋଟିଏ ଦଳ ପାଇଁ ଲାଗିବ।
ଯେ ବିଜେଡ଼ିକି ଯାଇକି ଭୁଲ ହେଇଗଲା କି?
ମୋ କ୍ଷେତ୍ରରେ ଯଦି ପଚାରିବେ, ମୁଁ ବୋଧେ ମୋ ଲାଇଫ୍ର ସବୁଠୁ ବିଗେଷ୍ଟ ମିଷ୍ଟେକ୍ କରିଥିଲି।
ବଡ଼ ମିଷ୍ଟେକ୍ ଥିଲା।
ହଁ,
ଯେ କାହିଁକି ଏଭଳି ନିଷ୍ପତ୍ତି ନେଇଥିଲେ?
ମୁଁ ବାରମ୍ବାର ମାନେ କହିସାରିଲିଣି, ଆପଣଙ୍କୁ ବି କହୁଛି,
ହଁ,
ମୁଁ କଂଗ୍ରେସ ଦଳରେ ଥିଲି, ମୋତେ ଭଲ ପୋଷ୍ଟ ବି ଥିଲା, ମୁଁ ଡିଷ୍ଟ୍ରିକ୍ଟରେ କାମ ବି କରୁଥିଲି। ବଟ୍ ଯେତେବେଳେ ମୋତେ ବିଜୁ ଜନତା ଦଳରୁ ସୁଯୋଗ ମିଳିଲା, ମାନେ ଯଦି ଛୋଟ ଛୁଆଟେ ହେଇଥିବ, ତାକୁ କିଏ ଯଦି ମାନେ କିଛି ଲୋଭ ଦେଖାଏ, ଲୋଭ ଅଟୋମେଟିକ୍ ଆସିବ। ସେ ଜିନିଷଟା ମୋ ସାଙ୍ଗରେ ହେଲା, ବାଟବଣା ହେଲି, ଦଳ ମାନେ କଂଗ୍ରେସ ଦଳ ଛାଡ଼ି ମୁଁ ବିଜେଡ଼ି ଜଏନ୍ କରିଥିଲି।
ଯେ ସେଠି କ'ଣ ଏମିତି ଅସୁବିଧା ଫିଲ୍ କଲେ ଯାହାଫଳରେ ଆପଣ ସେଠୁ ଫେରିଲେ?
ମୁଁ ୟା ପୂର୍ବରୁ ବି କହିଛି, ମାନେ କାମ କରିବାର ସୁଯୋଗ ଆମକୁ ମିଳିଲାନି। ମାନେ ଆଉ ଦୁଇ ଜଣ ଭଉଣୀଙ୍କର ନାଁ ବି ନେଲି, ଯେଉଁମାନେ କି ପାର୍ଟି ଜଏନ୍ କରିବା ପୂର୍ବରୁ ତାଙ୍କର ନିଜର ଫେସ୍ ଥିଲା, ଫେସ୍ ଭ୍ୟାଲ୍ୟୁ ଥିଲା। ପାର୍ଟି ଜଏନ୍ କଲା ପରେ ସେମାନେ କେଉଁଠି ହଜିଗଲେ ଜଣାପଡ଼ିଲାନି। ସେମ୍ ଜିନିଷ ମୋ ସାଙ୍ଗରେ ହେଲା। ମୋତେ ଆପଣ କୌଣସି ପାର୍ଟି ପ୍ରୋଗ୍ରାମରେ ମାନେ ସାମ୍ନାରେ ରହିବା ଦେଖିଥିଲେ କି?
ନାଇଁ, କିନ୍ତୁ 2019ରେ ଗୋଟେ ପୋଷ୍ଟର କଥା ଆପଣ କହୁଥିଲେ, ବ୍ୟାନର କଥା, କ'ଣ ସେ କାହାଣୀଟି?
ହଁ, ସେଇଟା 2019ର କଥା ନୁହଁ, ତା ପରବର୍ତ୍ତୀ କଥା। ଯେତେବେଳେ ମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ଆସିଲେ, ଗୋଟେ ବ୍ୟାନରଟେ ଲଗେଇଥିଲି ମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସେ ବ୍ୟାନରରେ କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ, ମୋ ଫଟୋ ଆଉ ଡିଷ୍ଟ୍ରିକ୍ଟ ଅବଜର୍ଭରଙ୍କ ଫଟୋ ଥିଲା। ତ ମୋତେ ଡାକିକି କୁହାଗଲା, ଆପଣ ବ୍ୟାନରଟା ମାନେ କାହିଁକି ଏମିତି ଲଗେଇଲେ, ତା ଦେହରେ କାହିଁ ଲୋକାଲ ମାନେ MLA ମାନଙ୍କର ଫଟୋ ଦେଲେ ନାହିଁ? ଆଉ ମୁଁ କଂଗ୍ରେସ ଦଳରେ କାମ କରିଛି, ମୁଁ ଜାଣିଛି ମୋତେ ଯଦି କାହାକୁ welcome କରିବାର ଅଛି, ମୋ ନିଜ ଫଟୋ ସହିତ ମୁଁ ତାଙ୍କ ଫଟୋ ଦେଇକି welcome କରିପାରିବି। ସେଇ କାମ ଯେଉଁ କରିଛି, ସେଇ ହିସାବରେ ମୁଁ ସେ ଜିନିଷଟା କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋତେ ମାନେ ତାର ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ବୋଲି। ଆଉ ଯେତେବେଳେ ଯେଉଁଠି ଆପଣଙ୍କୁ କାମ କରିବା ପାଇଁ ସୁଯୋଗ ମିଳିବନି, ସବୁ ଜିନିଷ ପାଇଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ, ସେଠି ଆପଣ ମାନେ ସଫୋକେସନ୍ ଫିଲ୍ କରିବେ। ସେ ଜିନିଷଟା କଲି ଓ ବିଜୁ ଜନତା ଦଳ ମୁଁ ଛାଡ଼ିଲି।
ବିଜେଡ଼ି ଆଉ କଂଗ୍ରେସ ଭିତରେ ତଫାତ୍ କ'ଣ?
ବିଜେଡ଼ି ଆଉ କଂଗ୍ରେସ ଭିତରେ ତଫାତ ହେଉଛି, କଂଗ୍ରେସରେ ଆପଣଙ୍କୁ କହିବାର ସୁଯୋଗ ମିଳୁଛି, କାମ କରିବାର ସୁଯୋଗ ମିଳୁଛି।
ଜେଏନ୍ୟୁ।
ଡେଫିନେଟଲି JNU।
କ'ଣ କହିଲେ? ଆଚ୍ଛା, ଆଉ ବିଜେଡ଼ି?
ମୋର ମାନେ ଭୁଲ ହେଇଯାଇଥିଲା, ମୁଁ କେତେବେଳେ ତାକୁ ମାନେ କହିଥିଲି JNU ବୋଲି, ବଟ୍ ମେ ବି ମୁଁ ଭୁଲ ଥିଲି ସେତେବେଳେ। ମୋ ଭୁଲ ପାଇଁ ମାନେ ମୁଁ ପଛତଉଛି। ଆଉ ବର୍ତ୍ତମାନ ଦଳକୁ ଫେରିକି ମାନେ ଦଳ ପାଇଁ କାମ କରି ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି।
ଯେତେବେଳେ ଦୁଇ ଭଉଣୀ ଦୁଇଟା ପାର୍ଟିରୁ ଲଢ଼ୁଥିଲେ ବା ଗ୍ରାଉଣ୍ଡକୁ ଯାଉଥିଲେ, ଭୋଟରଙ୍କର ସମସ୍ୟାର ସମ୍ମୁଖୀନ ହେଉନଥିଲେ? ଗୋଟେ ଭଉଣୀ ବିଜେଡ଼ି, ଗୋଟେ ଭଉଣୀ କଂଗ୍ରେସ।
ନିଶ୍ଚୟ ସେଇଟା ମାନେ ହେବ ହିଁ। ଆଉ ସେଇଟା ବି ଗୋଟେ ରିଜନ୍ ଯେଉଁଥିପାଇଁ ମାନେ ମୁଁ ଡିସାଇଡ଼୍ କଲି, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ମୋ ବାପା ଯିଏ, ସିଏ କଂଗ୍ରେସ ଦଳରୁ ଥିଲେ, ତାଙ୍କୁ କଂଗ୍ରେସ ଦଳ ଦୁଇ ଦୁଇ ଥର ସୁଯୋଗ ଦେଇଥିଲା। ଆଉ ତାଙ୍କର ସେଇ ଲେଗାସିକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମାନେ ମୁଁ ନିଜ ଭୁଲକୁ ସୁଧରେଇ ଫେରି ଆସିଛି ନିଜ ପରିବାରକୁ, ଆଉ ନିଜ ଭଉଣୀ ସହିତ, ନିଜ ପରିବାର ସହିତ ମିଶିକି କଂଗ୍ରେସକୁ ଆହୁରି ମାନେ ଆଗକୁ ବଢ଼େଇବୁ ବୋଲି ଆଶା ଅଛି।
ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଥିଲେ ଆଉ ସୁନ୍ଦରଗଡ଼ ଦେଇକି ଯାଉଥିଲେ, ରାଉରକେଲା ଦେଇକରି, ତାହା ଆପଣଙ୍କୁ କେତେ କଷ୍ଟ ଦେଉଥିଲା?
ଆକ୍ଚୁଆଲି ଯଦି କହିବି, ମାନେ ମୋ କଲେଜ ଟାଇମ୍ରୁ ମୁଁ ରାହୁଲ ଗାନ୍ଧୀଙ୍କୁ ମାନେ ଯେମିତି କ୍ରଶ୍ କୁହନ୍ତିନି, ସେଇ ଟାଇପ୍ର। Not exactly crush, but I like him as a leader, as a politician, as a person. ତ ତାଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ସବୁବେଳେ ଥିଲା। ଯେତେବେଳେ ମୁଁ ଦେଖୁଥିଲି, ମୋତେ ବି ଇଚ୍ଛା ହେଉଥିଲା ଯେ ମାନେ ମୁଁ ବାହାରିକି ଯାଆନ୍ତି କି ତାଙ୍କ ପାଖକୁ, କଥା ହୁଅନ୍ତି କି, ଏ ପ୍ରକାର ମାନେ ଚିନ୍ତାଧାରା ଆସୁଥିଲା ମନ ଭିତରେ।
ଟିକେ ଇମୋସନାଲ ହେଉଥିଲେ?
ନିଶ୍ଚୟ।
କିନ୍ତୁ ଗୋଟେ ଦଳରେ ଥିଲେ।
ହଁ।
ଆଚ୍ଛା, କଥା ହେଉଛି ଯେ ଆପଣ କହୁଥିଲେ ନବୀନ ପଟ୍ଟନାୟକଙ୍କର ଲୟାଲିଟି କଥା, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ଯାଇଥିଲେ ବିଜେଡି। ଏବେ ତାରି ଭିତରେ ଆପଣ ଗୋଟେ କଂଗ୍ରେସକୁ ଆସିଛନ୍ତି, କିନ୍ତୁ ସେଇଠି କିଏ ଆପଣଙ୍କୁ ଅଣଦେଖା କଲା? ଆପଣ ତ ନବୀନ ପଟ୍ଟନାୟକ ଡାଇରେକ୍ଟ ଲିଙ୍କ ଥିଲା ଏବଂ କଥା ହେଉଥିଲେ, କେଉଁଠି ଅସୁବିଧା ରହିଲା?
ଆପଣ ମଝିରେ ଦେଖିଥିବେ, ମାନେ ଆଫ୍ଟର ମାନେ କରୋନା ସମୟରୁ ହିଁ ତାଙ୍କ ସାଙ୍ଗରେ କାହାକୁ ମାନେ ଦେଖା କରିବାକୁ ଦିଆଗଲାନି, କଥା ହେବାକୁ ସୁଯୋଗ ମିଳିଲାନି। ସେଇ ଭିତରେ ମାନେ ଏତେ ସବୁ ଅସୁବିଧା ହେଇଛି, ଯେଉଁଥିପାଇଁ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଆଉ
ଆଗକୁ କଂଗ୍ରେସ ସୁଦୃଢ଼ ହେବ ସୁନ୍ଦରଗଡ଼ରେ ଏବଂ ଅନ୍ୟାନ୍ୟ ଜାଗାରେ?
ନିଶ୍ଚୟ ହେବ। ମୁଁ ୟା ପୂର୍ବରୁ କହିଛି, ଗତ ନିର୍ବାଚନରେ କଂଗ୍ରେସ ଯେଉଁଭଳି ରେଜଲ୍ଟ କରିଛି, ଯଦି ସମସ୍ତେ ମିଶି ଆମେ ଏଫର୍ଟ ଲଗେଇବୁ, ଆଗରୁ ଆହୁରି ଭଲ ରେଜଲ୍ଟ କରିବ, ମୋର ଆଶା ଅଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ କଂଗ୍ରେସକୁ ଘର ବାହୁଡ଼ା ହେଇଛି, ହାତକୁ ସଶକ୍ତ କରିବା ପାଇଁ ପଣ କରିଛନ୍ତି ସୁନିତା ବିଶ୍ୱାଳ। ଯେତେବେଳେ ଗ୍ରାଉଣ୍ଡ ଯାଉଥିଲେ, ଜଣେ ବିଜେଡ଼ି ଜଣେ କଂଗ୍ରେସ, ସେ ନେଇ ପ୍ରଶ୍ନ ମଧ୍ୟ ଉଠୁଥିଲା ଏବଂ ଯାହା ବି ହେଇଛି ଯେ କଂଗ୍ରେସକୁ ସଶକ୍ତ କରିବା ପାଇଁ ସେ ପଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।